ବାବା, କ'ଣ ହେଇଛି ତୋର? କ'ଣ ହେଇଛି? ଟିଭିରେ ଯାହା ଦେଖୁଛି ସେ କଥା କ'ଣ ସତ?
ମୁଁ କିଛି ବି ଭୁଲ କରିନି ଡାଡ୍।
ତିତଲୀ, ତୁ ଯା ମା।
କ'ଣ କରୁଛ ଏଟା? କାହାକୁ ଫୋନ୍ ଲଗାଉଛ?
ଆଡଭୋକେଟକୁ। ହ୍ୟାଲୋ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ।
ଏଇ ଦେଖ ଅର୍ଜୁନ ମହାନ୍ତି, ତମେ କରିଥିବା ଦୁର୍ନୀତିର କଳା ଚିଠା। ଏଥର ତ ସତ କୁହ, କୁହ ସେ ଟଙ୍କା ତମେ କୋଉଠି ଲୁଚାଇ ରଖିଛ?
ଆପଣମାନେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି? ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ କୌଣସି ଦୁର୍ନୀତିରେ ଲିପ୍ତ ନାହିଁ। କେଉଁ ଟଙ୍କା କ'ଣ ସେ ବିଷୟରେ ମୁଁ କିଛି ବି ଜାଣିନି।
ଠିକ୍ ଅଛି, ମୁଁ ତମର ଫାଇଲ୍ ହାୟର ଅଥରିଟିକୁ ପଠାଇ ଦେଉଛି। They will take necessary decision. You are suspended, Arjun Mohanty.
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳିଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ସରି ତିତଲୀ, ମୁଁ ଜାଣିଶୁଣି କିଛି କରିନି।
ମୋର କିଛି ବି ହେଇନି କଲେକ୍ଟର ବାବୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଜଷ୍ଟ ଟିକେ ଲାଗିଯାଇଛି। କଲେକ୍ଟର ବାବୁ,
I am sorry ତିତଲୀ, please.
ଏତେ ୱରିଡ୍ ହବା କିଛି ବି ଦରକାର ନାହିଁ, ମୋର କିଛି ବି ହେଇନି।
ମୋର ଏସବୁରେ କିଛି ବି ଦୋଷ ନାହିଁ ତିତଲୀ, ମୁଁ କିଛି ବି ଫ୍ରଡ୍ କରିନି। ମତେ କିଏ ଜଣେ ଫସେଇବାକୁ ଚେଷ୍ଟା କରୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ।
ମୁଁ ଜାଣିଛି ଆପଣ ସେମିତି କେବେ ବି କିଛି କରିବେନି। ଖାଲି ମୁଁ ନୁହେଁ, ଆପଣଙ୍କୁ ଯେଉଁମାନେ ବି ସମସ୍ତେ ଜାଣିଛନ୍ତି ନା, ସେମାନେ କେବେ ବି ବିଶ୍ୱାସ କରିବେନି କି ଆପଣ ଏମିତି କିଛି କରିଥିବେ ବୋଲି।
ତାହେଲେ ମୋ ଉପରେ ଏତେ ବଡ଼ ଦୋଷ କାହିଁକି ଲଦିଆଗଲା ତିତଲୀ? କାହିଁକି ମୋତେ ଚାକିରିରୁ ସସ୍ପେଣ୍ଡ କରିଦିଆଗଲା? ଏ ଦୁନିଆକୁ ନିର୍ଦ୍ଦୋଷ ବୋଲି ମୁଁ କେମିତି ପ୍ରମାଣିତ କରିବି ତିତଲୀ? କିଏ ମୋ କଥାକୁ ବିଶ୍ୱାସ କରିବ?
ମୁଁ ଗରିବ, ବାବା, ଦି, ସାନ ବାବୁ, ପିଉସୀ ମା, ନିଶା, ବିନୋଦ, ବିବେକ, ସଙ୍ଗୀତା, ଆମେ ପୁରା ପରିବାର ସବୁ ମିଶିକି କରିବୁ। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆଉ ବାକି ରହିଲା ବାହାର ଲୋକଙ୍କ କଥା, ଆପଣ ସେସବୁ ଜମାରୁ ବି ଭାବନ୍ତୁନି। ସମୟ ସବୁ କିଛି ଠିକ କରିଦେବ। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିଯିବ କଲେକ୍ଟର ବାବୁ, ଆପଣ ଜମାରୁ ବି ଧୈର୍ଯ୍ୟ ହୁଅନ୍ତୁନି। ମୋ ମା କୁହେ, ଜୀବନ ଅଛି ମାନେ ଭଲ ଖରାପ ସମୟ ସବୁବେଳେ ଲାଗି ରହିବ। କ'ଣ ହେଲା କଲେକ୍ଟର ବାବୁ?
ତିତଲୀ, ଏସବୁ ସେ ଚନ୍ଦନ ପଟ୍ଟନାୟକର କାମ ନୁହେଁ ତ?
ନାଇଁ କଲେକ୍ଟର ବାବୁ, ମତେ କାହିଁ ଲାଗୁନି କି ଚନ୍ଦନ ଏସବୁ କରିଥିବ ବୋଲି। ସେ ଆପଣଙ୍କୁ ମାରିବାକୁ ଚାହୁଁଥିଲା ବା ବଦଲା ନେବାକୁ ଚାହୁଁଥିଲା କେବଳ ନନ୍ଦିତା ଦିଦିଙ୍କୁ ପାଇବା ପାଇଁ। ଆଉ ଏମିତିରେ ତ ନନ୍ଦିତା ଦିଦିଙ୍କ ବାହାଘର ଆପଣଙ୍କ ସହ ଭାଙ୍ଗି ଯାଇଛି, ତ ମତେ କାହିଁ ଲାଗୁନି ସେ ଏସବୁ କରିଥିବ ବୋଲି।
ତାହେଲେ ଏ କାମ କାହାର ହେଇପାରେ?
ଚନ୍ଦନ, ପୋଲିସ ୟାଙ୍କୁ ଛାଡ଼ିଦେଲା କେମିତି? ୟାଙ୍କୁ ତ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବା କଥା। 150 କୋଟି ଟଙ୍କାର ଆଲିଗେସନ ଗୋଟେ ଛୋଟ କଥା?
ନନ୍ଦିତା, ହବ ହବ, ସବୁ ଜିନିଷ ହବ, ସବୁ ହବ ନନ୍ଦିତା, କିନ୍ତୁ ତମେ ଟିକେ ସମୟକୁ ଅପେକ୍ଷା କର। ଏବେ ତ ଖାଲି ତାକୁ ତା ସମ୍ପତ୍ତିରୁ ବାଜେୟାପ୍ତ କରି ତାକୁ ସସ୍ପେଣ୍ଡ କରିଦିଆଯାଇଛି। ଖାଲି ଦେଖି ଚାଲ ଆଗକୁ ଆଗକୁ ତାଙ୍କ ସହିତ କ'ଣ ହଉଛି। ମହାନ୍ତି ହାଉସ୍ ଆଉ କିଛି ଦିନ ପରେ ସେଇଟା ବି ତାଙ୍କ ହାତରୁ ଚାଲିଯିବ। ଆଉ ସେତେବେଳେ କେସ୍ ଲଢ଼ିବା ପାଇଁ ତାଙ୍କ ପାଖରେ ନା ଟଙ୍କା ଥିବ ନା ପାୱାର। କେସ୍ କେମିତି ଲଢ଼ିବେ? ଆଉ ବିଚରା ଅର୍ଜୁନ ଯଦି କେସ୍ ନ ଲଢୁଛି ତାହେଲେ ଜେଲ୍ ଯିବ, ଆଉ ଯଦି କେସ୍ ଲଢୁଛି ସବୁ ସମ୍ପତ୍ତି ଯିବ। ଅର୍ଜୁନ ମହାନ୍ତି କରିବ ଯଦି ବା କ'ଣ କରିବ ଦେଖିବ ନନ୍ଦିତା, ତା ଅବସ୍ଥା ମୁଁ ଏମିତି କରିଦେବି ସିଏ ଅଖା ବାଇଆ ହେଇ ତା ପୁରା ପରିବାରକୁ ସାଙ୍ଗରେ ଧରି ବାର ଦ୍ୱାର ଶୁଣ୍ଠି ପିଣ୍ଡା ହବା ଛଡ଼ା ତା ପାଖରେ ଆଉ କୌଣସି ବି ରାସ୍ତା ନଥିବ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ତା ସହିତ ମୁଁ କ'ଣ କରୁଛି।
ମୁଁ ତ ସେଇଆ ଚାହୁଁଛି ଚନ୍ଦନ। ଅର୍ଜୁନ ଆଉ ତିତଲିର ବର୍ବାଦୀ ମୋ ଜୀବନର ଶେଷ ଲକ୍ଷ୍ୟ।
ତମେ ଜମା ବି ବ୍ୟସ୍ତ ହୁଅନି ନନ୍ଦିତା, ତମ ସ୍ୱପ୍ନକୁ ମୁଁ ଫୁଲଫିଲ୍ କରିବି।
Really Chandan, is it possible?
Of course Nandita, it's possible. Even everything is possible in this world. କିନ୍ତୁ ନନ୍ଦିତା, ତମକୁ ତମ କଣ୍ଡିସନ କଥା ମନେ ଅଛି ତ?
ମନେ ଅଛି ଚନ୍ଦନ, କିନ୍ତୁ ସେମାନଙ୍କର ବର୍ବାଦୀ ଦେଖିବା ପାଇଁ ମୋତେ ଆଉ କେତେ ଦିନ ୱେଟ୍ କରିବାକୁ ପଡ଼ିବ?
ତମେ କହିଲେ ମୁଁ ଏବେ ସବୁ କିଛି କରିଦେବି, କିନ୍ତୁ ନନ୍ଦିତା, ଖେଳେଇ ଖେଳେଇ ମାରିବାରେ ଯୋଉ ମଜାଟା ଅଛି ନା, ସେଟା ଆଉ ଦୁନିଆର କୌଣସି ଜିନିଷରେ ବି ନାହିଁ। ତମେ ଏବେ ସେଇ ଜିନିଷର ମଜା ନିଅ।
Wow, what a great plan!
ତମେ ଖାଲି ଦେଖି ଯାଅ ନନ୍ଦିତା, ଆଗକୁ ଆଗକୁ ମୁଁ ଅର୍ଜୁନ ମହାନ୍ତି ଆଉ ତା ପରିବାର ସହିତ କି ଖେଳ ଖେଳୁଛି।
ଏଇଠି ଶୁଣୁଛ, ଆଜିକୁ 2 ଦିନ ହେଇଗଲାଣି ଅର୍ଜୁନ ଭାଇ ତାଙ୍କ ରୁମରୁ ବାହାରୁ ନାହାନ୍ତି। ଆଚ୍ଛା କହିଲ, ଅର୍ଜୁନ ଭାଇ ଯଦି ସତ କହୁଛନ୍ତି ତାହେଲେ ସେ ଲୁଚୁଛନ୍ତି କାହିଁକି, ସାମ୍ନାକୁ ଆସୁନାହାନ୍ତି? ଏ ଟିଭି ନ୍ୟୁଜ୍ ବାଲା ଯାହା ସବୁ କହୁଛନ୍ତି ତାଙ୍କୁ ପ୍ରମାଣିତ କରନ୍ତୁ ମିଛ ବୋଲି। ନା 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 ନା, ମତେ କାହିଁ ଲାଗୁଛି ଖାଲି ତାଙ୍କର ଚାକିରି ଯାଇନି, ତା ସହ ଅନେକ କିଛି ଯାଇଛି ତାଙ୍କର।
ଦେଖ, ତମେ ତମ କାମ କର, ଏସବୁ କଥାରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ।
ଦରକାର ନାହିଁ? ଦରକାର ନାହିଁ ମାନେ? ଆରେ ତମକୁ କିଛି ବୁଝା ପଡୁଛି ନା ନାହିଁ? ତମ ମୁଣ୍ଡରେ କିଛି ପଶୁଛି? ହଁ, ଏବେ ଅର୍ଜୁନ ଭାଇଙ୍କ ପରେ ଏ ଘରର ରୋଜଗାର କରୁଥିବା ଲୋକଟା ହଉଛ ତମେ, ହେଲା? ଏବେ ପୁରା ପରିବାର ବୋଝ ଏବେ ତମ ଉପରେ। କିଛି ମୁଣ୍ଡରେ ପଶୁଛି ନା ପଶୁନି? ସେଠି ତ ଏତିକି ଲୋକଙ୍କର ବୋଝ ସହି ହଉନଥିଲା, ଆଉ ଏ ଘରେ ଏତେ ଲୋକ, ମୁଁ କେମିତି ସମ୍ଭାଳିବି? ଶୁଣ, ତମକୁ ଯେତେବେଳେ ଯିଏ ପଇସା ପତ୍ର କଥା ପଚାରିବ କି ମାଗିବ, ତମେ ଆମର ସିଧା ସିଧା ମନା କରିଦବ, କହିବ ଆମ ପାଖରେ କିଛି ନାହିଁ ବୋଲି, ହେଲା? ଶୁଣୁଛ ନା ନାହିଁ? ତମ ବାପାଙ୍କ ଲୋନ୍ ସୁଝିଲା ପରେ ଯାହା ଦି ପଇସା ଆମ ପାଖରେ ଅଛି ସେତକ ବି ଯିବ। ସେଠି କ'ଣ କମ୍ ଖର୍ଚ୍ଚ ଥିଲା ଯେ ଏଠି ଆସିକି ଆହୁରି 5 ଜଣଙ୍କ ଖର୍ଚ୍ଚ ମିଶିଲାଣି। ଏମିତି ଯଦି ସବୁ ଟଙ୍କା ଆଙ୍କ ପଛରେ ଆମେ ଉଡ଼େଇ ଦବା, ତାହେଲେ ଆମ ଭବିଷ୍ୟତ ଆଉ ଆମ ଗୋଲୁର ଭବିଷ୍ୟତ କ'ଣ ହବ?
ନିଶା, ଗୋଲୁର ଭବିଷ୍ୟତ କଥା ଚିନ୍ତା କରିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ତେଣୁ ତୋର ସେସବୁ କଥାରେ ମୁଣ୍ଡ ଖେଳେଇବା କିଛି ଆବଶ୍ୟକତା ନାହିଁ। ବରଂ ତୁ ଗୋଟେ କାମ କର, ଏସବୁ ଚିନ୍ତା ଛାଡ଼ିକି ରୋଷେଇ ଘରକୁ ଯା। ସମସ୍ତଙ୍କ ପାଇଁ ଚା ଜଳଖିଆ ବନେଇବାରେ ସଙ୍ଗୀତାକୁ ସାହାଯ୍ୟ କରିବୁ। ଯା।
ଅପା ତ 2 ଦିନ ହେଲା ଭାଇଙ୍କ ପାଖରେ ଅଛନ୍ତି, ଆଉ ଏ ଘରର ସବୁ କାମ ମତେ କରିବାକୁ ପଡୁଛି।
ନିଶା, ପରିସ୍ଥିତିକୁ ବୁଝିବା ପାଇଁ ତୁ ଚେଷ୍ଟା କର। ଯା। ବିନୋଦ, ତୋ ମାମୁଁ ଆମ ଖରାପ ସମୟରେ ଏ ଘରେ ଜାଗା ଦେବା ପାଇଁ ଟିକେ ବି ପଛଘୁଞ୍ଚା ଦେଇନି। ରାଘବ, ତିତଲୀ, ଅଞ୍ଜଳି, ଅର୍ଜୁନ ଏମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଆମକୁ ଆପଣେଇ ନେଲେ। ଏବେ ପାଳି ତମମାନଙ୍କର। ତେଣୁ ମୁଁ ଚାହୁଁଛି ମୋ ପୁଅ ବୋହୂମାନେ ତାଙ୍କ କର୍ତ୍ତବ୍ୟ ଠିକ୍ସେ ପାଳନ କରନ୍ତୁ।
କଲେକ୍ଟର ବାବୁ, ଚାଲନ୍ତୁ ନା ତଳକୁ। ଆଉ କେତେ ଦିନ ଏମିତି ରୁମ୍ରେ ଏକା ରହିବେ? ଚାଲନ୍ତୁ, ପରିବାର ସହ ଟିକେ ମିଶନ୍ତୁ, ଦେଖିବେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। କଲେକ୍ଟର ବାବୁ, ଆପଣଙ୍କୁ ମୋ କଥା ଶୁଭୁଛି ନା?
ମୋର କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ଠିକ୍ ଅଛି। ହଁ, ପାରିବ ଯଦି ମୋତେ କଲେକ୍ଟର ବାବୁ ଡାକି ମୋ କଷ୍ଟ ଆଉ ବଢ଼ାଅନି ତିତଲୀ। ନା ମୋର ସେ ପଦବୀ ଅଛି, ନା ସେ ପଦବୀ ପାଇଁ ମୋର ଯୋଗ୍ୟତା ଅଛି। ମୁଁ ତମ ଭଳିଆ ଗୋଟେ ସାଧାରଣ ମଣିଷ ଥିଲି। ମୋତେ ତମେ କଲେକ୍ଟର ବାବୁ ଡାକି ଆଉ ଲଜ୍ଜିତ କରାଅନି।
କାହା ପାଇଁ ଆପଣ କ'ଣ ହେଇଥିବେ ସେ କଥା ମୁଁ ଜାଣିନି କଲେକ୍ଟର ବାବୁ, କିନ୍ତୁ ଆପଣ ସବୁବେଳେ ମୋ ପାଇଁ ମୋ ଆଦର୍ଶ କଲେକ୍ଟର ବାବୁ ହେଇକି ରହିବେ।
ପ୍ଲିଜ୍ ତିତଲୀ।
ନିଜକୁ ଏତେ ଅସହାୟ କରି ଭାଙ୍ଗି ଦିଅନ୍ତୁନି କଲେକ୍ଟର ବାବୁ, ନହେଲେ ପୁଣି ଠିଆ ହେବା ବହୁତ କଷ୍ଟକର ହେଇଯିବ।